କାହିଁକି ଓଡ଼ିଆ ସ୍କୁଲର ପିଲା ପାଠ ପଢ଼ିକି ଇଂଲିଶ କହିପାରିବ ନାହିଁ? ଇଂଲିଶ କହିବା ପାଇଁ କ'ଣ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯିବା ଦରକାର? ଇଏ ହେଉଛି ମୋର ପ୍ରଶ୍ନ। ଆଉ ଏ ସରକାର କେତେବେଳେ ଶିକ୍ଷା ବ୍ୟବସ୍ଥାକୁ ବଢ଼ାଇବା ପାଇଁ ଚେଷ୍ଟା କରିନି, ଆମ ପିଲାମାନଙ୍କୁ ଭଲ ସୁବିଧା ସୁଯୋଗ ଦେବା ପାଇଁ ଚିନ୍ତା କରିନାହିଁ। ସେଇ ଲାଗି ଏଇଭଳିଆ ପରିସ୍ଥିତି ତିଆରି କରିଛନ୍ତି। ଆଉ ସରକାରୀ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କେତେବେଳେ ବଢ଼େଇ ନାହାନ୍ତି। ଆଉ ମିଛଟାରେ ଖାଲି କଲର୍ ମାରି ଯଦି 5T school ବୋଲି କହିବେ ଆଉ ଗୋଟେ ସ୍ମାର୍ଟ ବୋର୍ଡ଼ ଦେଇଦେଲେ କ'ଣ ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ିଗଲା ନା ପିଲାଙ୍କର ସ୍ମୃତିଶକ୍ତି ବଢ଼ିଯିବ? ଆଜିର ଦିନରେ ସରକାରୀ ସ୍କୁଲର ଯେଉଁ କରିକୁଲମ୍ ଅଛି, ପେଡାଗୋଗି ଅଛି, ତାକୁ ଆମେ ବଦଳାଇଲେନି। ଯୁଗ ଯୁଗ ଧରିକି ସେଇ ଗୋଟିଏ କରିକୁଲମ୍, ସେଇ ଗୋଟିଏ ପେଡାଗୋଗିରେ ଆମେ କାମ କରୁଛୁ। ଶିକ୍ଷା ହେଉଛି ସବୁବେଳେ ଗୋଟିଏ ବଡ଼ ଜିନିଷ। ଆମେ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା, ସେଇ ଲାଗି ଭୁବନେଶ୍ୱରରେ ଗଢ଼ି ଉଠୁଥିବା ବଡ଼ ବଡ଼ ସ୍କୁଲ, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଭଳିଆ ସ୍କୁଲ ହେଉଛି ସମସ୍ତଙ୍କର ଗୋଟେ ସ୍ୱପ୍ନର ସ୍କୁଲ। ଯଦି ଆମେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଭଳିଆ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଦେଖିବା, ଯେକୌଣସି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଆମେ କାହିଁକି ଆଟ୍ରାକ୍ଟିଭ୍ ହେଉଛୁ? ପ୍ରଥମ କଥା ହେଲା, ଏଇ ସ୍କୁଲ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି, ତା'ର ବିଲ୍ଡିଂ ବହୁତ ଚକାଚକ, ବହୁତ ବଡ଼ ବଡ଼ ବିଲ୍ଡିଂ, ଆଖି ଦୃଶିଆ। ତାପରେ ତା'ର କ୍ଲାସରୁମ୍ଟା ବି ବହୁତ ସୁନ୍ଦର। ତ ମୁଁ କହିବି, ଗୋଟେ ଭଲ ଭିତ୍ତିଭୂମି ପ୍ରଥମେ ଦରକାର ଯେକୌଣସି ଗୋଟେ ସ୍କୁଲକୁ ତିଆରି କରିବା ପାଇଁ, ଯେଉଁଥିରେ କି ପିଲା ବାପା ମାଆ ମାନେ ଚାହିଁବେ ଆମ ପୁଅ କି ଝିଅ ଯାଇକି, ଆମ ପିଲା ଛୁଆ ଯାଇକି ଏଠି ଭଲ ପାଠ ପଢ଼ିକି ଆଗକୁ ଯାଇପାରିବେ। ଯେକୌଣସି ଗୋଟେ ପ୍ରାଇଭେଟ୍ ସ୍କୁଲ ଆପଣ ଦେଖିବେ, ବହୁତ ରଙ୍ଗୀନ ଚକାଚକ ବିଲ୍ଡିଂରେ ତିଆରି ହେଇଥାଏ। ଆଉ ତା ଭିତରେ ଆପଣ କ୍ଲାସରୁମ୍ ଦେଖିବେ, ଗୋଟେ ହୋଟେଲ ଆଉ ରିସୋର୍ଟ ଭଳିଆ ସୁନ୍ଦର ଭାବରେ ସଜା ହେଇଥାଏ। ତା ସହିତ ଗୋଟେ ଶୈକ୍ଷିକ ବାତାବରଣ ତିଆରି କରିବା ପାଇଁ ସେଠି ବିଭିନ୍ନ ପ୍ରକାର ଏଜୁକେସନାଲ୍ ଇନଫ୍ରାଷ୍ଟ୍ରକ୍ଚର ଥାଏ। ଲାବୋରେଟୋରୀ ହେଲା, ତା ସହିତ ଖେଳ ପଡ଼ିଆ ବି ରହିବା ଦରକାର। ତା ସହିତ ଏଠି ହର୍ସ ରାଇଡ଼ିଂ ଦେଉଛନ୍ତି, ସୁଇମିଂ ଟ୍ରେନିଂ ଦିଆଯାଉଛି। ତ ସୁଇମିଂ ଟ୍ରେନିଂ, ହର୍ସ ରାଇଡ଼ିଂ, ସେଠି ପିଲାମାନଙ୍କୁ ଡିବେଟ୍ କରିବା, FM, school FM, ଏମିତି ବିଭିନ୍ନ ପ୍ରକାର ଆନୁଷଙ୍ଗିକ, ପିଲାଙ୍କୁ ଗିଟାର ଶିଖେଇବା, ମ୍ୟୁଜିକ୍, ବିଭିନ୍ନ ପ୍ରକାର ଆପଣ କୋ କରିକୁଲାର ହେଲା ଆଉ କରିକୁଲାର ହେଲା, ବିଭିନ୍ନ ପ୍ରକାର ଆକ୍ଟିଭିଟି ଥାଏ। ଏଇସବୁ ଜିନିଷ ଆମ ବାପା ମାଆଙ୍କୁ, ଆଜିର ଦିନର ବାପା ମାଆଙ୍କୁ ବହୁତ ଆଦୃତ କରେ। ଆଉ ସେମାନେ କୁହନ୍ତି, ଆମେ ଆମ ପିଲାଙ୍କୁ ଏଇସବୁ ବିଦ୍ୟାଳୟକୁ ପଠାଇଲେ ଆମ ପିଲା ପାଠ ସହିତ ଆଉ କିଛିଟା ଜିନିଷ ଶିଖିପାରିବ, ଯେଉଁ ସବୁ ଜିନିଷ ତାକୁ ଜୀବନରେ ଆଗକୁ ବଢ଼ିବାକୁ ଦେବ। ବହୁତ ବଢ଼ିଆ ଜିନିଷ, ଅତି ସୁନ୍ଦର କଥା। କିନ୍ତୁ କିଏ ମନା କରିଥିଲା ଏ ସରକାରକୁ ଏଇଭଳିଆ ଭିତ୍ତିଭୂମିରେ ତିଆରି କରି ସ୍କୁଲ ତିଆରି କରିବା ପାଇଁ? ଆପଣ ମୋ ମନରେ ଭାରି ଦୁଃଖ ଲାଗେ, ଗୋଟେ ପ୍ରାଇଭେଟ୍ ଲୋକ ପାଖରେ ଏତେ ପଇସା ଅଛି, ସିଏ ଏତେ ବଡ଼ ଭିତ୍ତିଭୂମି ତିଆରି କରି ଏତେ ସୁନ୍ଦର ସ୍କୁଲ କରିଦେଉଛନ୍ତି, ଆଉ ସରକାରଙ୍କ ପାଖରେ କ'ଣ ପଇସା ନାହିଁ? ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଗୋଟେ ଭଲ ଶିକ୍ଷା ବ୍ୟବସ୍ଥା ଆଉ ଶୈକ୍ଷିକ ବାତାବରଣ କରିବା, ଆମ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଗୋଟେ ଭଲ ଭାବରେ ତାଙ୍କୁ ପଢ଼େଇକି ଆଗକୁ ନେବା? ଆଜି କଥା ହେଉଛି IIT JEE କଥା। IIT JEE ପାଇଁ ହଜାର ହଜାର କୋଚିଂ ଇନଷ୍ଟିଟ୍ୟୁସନ୍ ଖୋଲିଛି ସାରା ଭାରତବର୍ଷରେ। ଓଡ଼ିଶାରେ ବି 50, 60, 100ଟା ଇନଷ୍ଟିଟ୍ୟୁସନ୍ ଥିବ ଯେଉଁଠିକି IIT JEE ପାଇଁ। ଆଉ ଏଇ IIT ଜେଇର କୋଚିଂ ଇନଷ୍ଟିଟ୍ୟୁସନକୁ ଯଦି ଯିବେ ଆପଣ, ସେଠୁ ପାଇବେ ଲକ୍ଷାଧିକ ଟଙ୍କା ଦେଲେ ଆପଣ ଆଡ଼ମିସନ୍ କରିପାରିବେ। ଆପଣ ଏଇ ଯେଉଁ ସରକାର ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଆପଣ ମାସକୁ କେତେ ଟଙ୍କା ଦେଇ ପାଠ ପଢ଼ୁଛନ୍ତି? ତ ମୁଁ ତ ଗୋଟେ କଥା କହିଲେ ଖରାପ ଭାବିବେନି ଆପଣମାନେ, ଆଜିକାଲିର ପିଲା ହେଉଛନ୍ତି ନୂଆ EMI ପ୍ୟାରେଣ୍ଟସ୍ଙ୍କ ପାଇଁ। କାହିଁ ପ୍ରତ୍ୟେକ ମାସକୁ ଆପଣ ସ୍କୁଲରେ 10,000 ଟଙ୍କା, ଗୋଟେ ଆଭରେଜ୍ ମିନିମମ୍ 10,000 ଟଙ୍କା ଲେଖା ଖର୍ଚ୍ଚ ହୁଏ। ମୁଁ ଯେତେବେଳେ ସ୍କୁଲରେ ପଢ଼ିକି ଆସିଥିଲି, ସରକାରୀ ସ୍କୁଲରେ, ସେତେବେଳେ ମୋର ଛୋଟରୁ ବଡ଼ ଭିତରେ କିଛି ଖର୍ଚ୍ଚ ନଥିଲା। ମାଗଣା ଫ୍ରି ଏଜୁକେସନରେ ମୁଁ ପଢ଼ିକି ଆସିଥିଲି। ତ ସରକାର ଆଜି ଗୁରୁ ଦାୟିତ୍ୱ ନେଇକି ଯଦି ସରକାରୀ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ଭଲ କରିଥାନ୍ତେ, ତ ହୁଏତ ଆଜି ପ୍ରାଇଭେଟାଇଜେସନ୍ ଅଫ୍ ସ୍କୁଲ ହେଇନଥାନ୍ତା। ଯଦି ବି ଗୁଡ଼ିଏ ଗଢ଼ି ଉଠିଥାନ୍ତା, ଛତୁ ଫୁଟିଲା ଭଳିଆ ପ୍ରାଇଭେଟ୍ ସ୍କୁଲ ହୁଅନ୍ତି। ଆଉ ଏଇ ଯେତେ ସବୁ ଭଲ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବା ପ୍ରାଇଭେଟ୍ ସ୍କୁଲ ତିଆରି ହେଇଛି, ତାଙ୍କର ଯେଉଁ ପିଲାମାନେ ସବୁ ଟପର ହେଉଛନ୍ତି, ସେମାନେ ଆଜ୍ଞା ଟ୍ୟୁସନରେ ପାଠ ପଢ଼ିକି ହେଉଛନ୍ତି, ସ୍କୁଲରେ ପଢ଼ିକି ନୁହଁ। ତ ଟ୍ୟୁସନ୍ ହିଁ ଯଦି ସର୍ବସ୍ୱ, ତାହେଲେ ସ୍କୁଲକୁ ଯିବେ କାହିଁକି ପିଲା? ସରକାରୀ ସ୍କୁଲକୁ ପିଲା ନ ଯାଇକି ବାପା ମା ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲକୁ ପଠାଉଛନ୍ତି କାହିଁକି? ଆଜିର ଦିନରେ ସରକାରୀ ସ୍କୁଲର ଯେଉଁ କରିକୁଲମ୍ ଅଛି, ପେଡାଗୋଗି ଅଛି, ତାକୁ ଆମେ ବଦଳାଇଲେନି। ଯୁଗ ଯୁଗ ଧରିକି ସେଇ ଗୋଟିଏ କରିକୁଲମ୍, ସେଇ ଗୋଟିଏ ପେଡାଗୋଗିରେ ଆମେ କାମ କରୁଛୁ। ତ ମୋର ବିନୀତ ଅନୁରୋଧ, ଏଇ ଯେଉଁ 25 ବର୍ଷ ଶାସନ କରିବା ଭିତରେ ସରକାର ଶିକ୍ଷା ବ୍ୟବସ୍ଥା କଥା ଚିନ୍ତା କରିବା ଦରକାର। ଆଉ ଶିକ୍ଷା ବ୍ୟବସ୍ଥାରେ ତାର ଯେଉଁ ଶିଖିବା ପାଇଁ ଯେଉଁ କରିକୁଲମ୍ ଅଛି, ତାକୁ ଅପଗ୍ରେଡ଼ କରିବା ଦରକାର।
ଇଂଲିଶ ମିଡ଼ିୟମ ସହିତ କମ୍ପିଟେଟିଭନେସ୍ ରଖିବା ଦରକାର। କାହିଁକି ଓଡ଼ିଆ ସ୍କୁଲର ପିଲା ପାଠ ପଢ଼ିକି ଇଂଲିଶ କହିପାରିବ ନାହିଁ? ଇଂଲିଶ କହିବା ପାଇଁ କ'ଣ ଇଂଲିଶ ମିଡ଼ିୟମ ସ୍କୁଲକୁ ଯିବା ଦରକାର? ଇଏ ହେଉଛି ମୋର ପ୍ରଶ୍ନ। ଆଉ ଏ ସରକାର କେତେବେଳେ ଶିକ୍ଷା ବ୍ୟବସ୍ଥାକୁ ବଢ଼ାଇବା ପାଇଁ ଚେଷ୍ଟା କରିନି, ଆମ ପିଲାମାନଙ୍କୁ ଭଲ ସୁବିଧା ସୁଯୋଗ ଦେବା ପାଇଁ ଚିନ୍ତା କରିନାହିଁ। ସେଇଲାଗି ଏଇଭଳିଆ ପରିସ୍ଥିତି ତିଆରି କରିଛନ୍ତି। ଆଉ ସରକାରୀ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କେତେବେଳେ ବଢ଼େଇ ନାହାନ୍ତି। ଆଉ ମିଛଟାରେ ଖାଲି କଲର୍ ମାରି ଯଦି 5T school ବୋଲି କହିବେ ଆଉ ଗୋଟେ ସ୍ମାର୍ଟ ବୋର୍ଡ଼ ଦେଇଦେଲେ କ'ଣ ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ିଗଲା ନା ପିଲାଙ୍କର ସ୍ମୃତିଶକ୍ତି ବଢ଼ିଯିବ? ତ ପିଲାଙ୍କୁ ଶିଖେଇବା ପାଇଁ, ପାଠ ପଢ଼ାଇବା ପାଇଁ କିଛିଟା ନେତା ନିଜେ କିଛି କରିପାରିବାନି, କିଛିଟା ଶିକ୍ଷକ ହାତ ଯୋଡ଼ିକି ଆସିବା ଦରକାର। ମିଳିମିଶିକି ଆମେ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଗୋଟେ ଖସଡ଼ା ପ୍ରସ୍ତୁତ କରିକି ଦେବା। କିନ୍ତୁ ଏଇ ଯେଉଁ 25 ବର୍ଷର ଅପାରଗ ସରକାର ଓଡ଼ିଶାକୁ ବର୍ବାଦ କରିଦେଲେ, ଓଡ଼ିଶାର ଭବିଷ୍ୟତକୁ ଅନ୍ଧକାର କରିଦେଲେ। କାହିଁକି? ଶିକ୍ଷା ବ୍ୟବସ୍ଥାକୁ ଅନ୍ଧକାରକୁ ଠେଲି ଦେଇକି।